କାହାଣୀ ଜୀବକଙ୍କ ପରୀକ୍ଷା। ତକ୍ଷଶିଳା ବିଶ୍ୱବିଦ୍ୟାଳୟରେ 7 ବର୍ଷ ପର୍ଯ୍ୟନ୍ତ ଆୟୁର୍ବେଦ ପଢ଼ିବା ପରେ ଆଚାର୍ଯ୍ୟ ବୃହସ୍ପତି ନିଜର ଶିଷ୍ୟ ଜୀବକଙ୍କ ପରୀକ୍ଷା ନେଇ ତାଙ୍କୁ ବିଦା କରିବାର ମୁହୂର୍ତ୍ତ ବାହାର କଲେ। ସେ ତାଙ୍କୁ ହାତରେ ଗୋଟିଏ ଖୁରୁପି ଦେଇ କହିଲେ, ଏକ ଯୋଜନ ପରିଧି ମଧ୍ୟରୁ ଏପରି ଏକ ବନସ୍ପତି ଖୋଜି ଆଣ ଯାହା ଔଷଧିର କାମ ଦେଉନଥିବ। ଜୀବକ ଏକ ସପ୍ତାହ ପର୍ଯ୍ୟନ୍ତ ବୁଲିଲେ ଓ ଫେରିଆସି କହିଲେ, ଗୁରୁଦେବ, ଔଷଧି ରୂପେ କାମ ଦେଉନଥିବା ଗୋଟିଏ ବି ବୃକ୍ଷ ପାଇଲି ନାହିଁ। ବୃହସ୍ପତି ନିଜର ଶିଷ୍ୟକୁ ଆଲିଙ୍ଗନ କଲେ ଓ କହିଲେ, ବତ୍ସ, ତୁମେ ପରୀକ୍ଷାରେ ସଫଳ ହେଲ। ଯାଅ, ଏବେ ଆୟୁର୍ବେଦର ପ୍ରକାଶକୁ ଚାରିଆଡ଼େ ବିସ୍ତାର କର।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।